ଭାଇ, ଟିକେ କ୍ଲୋଜ୍ ହୁଅ।
ନାଇଁ ଭାଇ, ଲାଜ ମାଡୁଛି।
ଆରେ ଭାଇ, ତମ ନିଜ ମାଇକିନା ଟି, ଆଉ କା ମାଇକିନା ଭଳିଆ କହୁଛ? କ୍ଲୋଜ୍ ହୁଅ।
ନାଇଁ ଭାଇ, ବାପା ଅଛନ୍ତି, ଘର କଥା ଘରେ ନା, ଆଉ ଏଠି ଭାଇ ଲାଜ ମାଡୁଛି।
କାଇଁ ତୁ ଏଡ଼େ ମାଇକିଆ ଭଳିଆ ହଉଛୁ?
ଦେଖୁନ ଭାଇ, ସେ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ ବୁଝେଇ ଦଉଛି ହେଲା।
ଭାଇ, ବୁଝେଇକି ଆଇଲ।
ଗୋଟା ଭାଇ, ଟିକେ ଆଗ ଧରି ସାଇଡ୍ ବୁଝଉଛି। ଭାଇ ନୂଆ ବାହା ହଉଛନ୍ତି ନା, ଜାଣିନାହାନ୍ତି ଆମ କ୍ୟାଟରିଂ କାମ। ଆମେ ଦୁନିଆଡ଼େ ଦୁନିଆ କଲ୍ କରୁ, ସେଥିପାଇଁ ଆମକୁ ପୋଜିସନ୍ ସବୁ ଜଣା ଅଛି। ଭାଇ ଦେଖ ମୁଁ କେମିତି କରୁଛି ହେଲା।
ଆଚ୍ଛା।
ସ୍ତ୍ରୀ।
ବାহ, ଦେଖିଲ ଭାଇଙ୍କ କଳା ଅଛି ନା? ତମେ କୋଉ ଭିଡ଼କୁ ନୁହଁ ଭାଇ।
ମନା କରୁଛି ସମୁଦିକି, ନାଇଟ୍ ଗୁଡ଼ା ଦେନା, ଯିବ ଚଳି ଯାଉଛୁ ଲୋ।
ଲାରେ ଲା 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 ଲା। ବାପା, ଏ ବାପା!
କଣ?
ସେମିତି କଣ ହଉଛ? କଣ କହୁଥିଲି କି, ଦିଦିର ଯେମିତି ବାହାଘର ହଉଛି, ମୋର ସେମିତି କୋଉ ଦିନ ହବ?
ଦେଖ, ମାଇକିନାକୁ କହିଥିଲି ବେଉ ବେଲି ପୁଅ ପିନ୍ଧେଇଥାନ୍ତା ତାକୁ ପଇତା। ମାଇକିନା ପାଇଥିଲା ଦିଟା ଝିଅ, ଏବେ ତାଙ୍କୁ ଦବାକୁ ପଡୁଛି ଘଇତା। ଶଳା, ଗୋଟାଏ ଝିଅକୁ ବାହାଘର କରିକି ମୋ ନାକ ବାଳ ପାଚିଗଲାଣି। କହିଲା ବାହା ହବ, ଏବେ ନୁହଁ, ଆଉ 2-4 ବର୍ଷ ଯାଉ।